ଆମେ କରୋନା ବିରୋଧରେ ଲଢ଼ିବା ଏବଂ ଜିତିବା। ଆଜି ଚାଷୀଙ୍କୁ ସମ୍ବୋଧନ ବେଳେ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସାରା ଦେଶ କୋଭିଡ ଚ୍ୟାଲେଞ୍ଜର ମୁକାବିଲା ଲାଗି ଏକଜୁଟ ହୋଇଛି। ଦେଶରେ ଜରୁରୀ ଔଷଧର ଉତ୍ପାଦନ ବୃଦ୍ଧି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।
देश के अलग-अलग हिस्सों में तेजी के साथ कोविड अस्पताल बन रहे हैं।
ବିଦେଶରୁ ମଧ୍ୟ ଔଷଧ ଏବଂ ଅନ୍ୟ ସାମଗ୍ରୀ ମଗାଯାଉଛି। ଏହି ସଙ୍କଟ ସମୟରେ କିଛି ଅସାଧୁ ଲୋକ କଳାବଜାରୀ କରୁଛନ୍ତି। ଆଉ ଏଭଳି ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛନ୍ତି ମୋଦି।
नई टेक्नोलॉजी से ऑक्सीजन प्लांट लगाए जा रहे हैं।
ସେ ଆହୁରି କହିଛନ୍ତି ଯେ ମହାମାରୀ ମହାବିପତ୍ତି ସମୟରେ ବି ଦେଶର ଅନ୍ନଦାତା ହାର ମାନି ନାହାନ୍ତି।
सुरक्षा बल, हमारे साइंटिस्ट, हर कोई
କରୋନା ଚ୍ୟାଲେଞ୍ଜ ମଧ୍ୟରେ ଦେଶର ଚାଷୀ ରେକର୍ଡ ପରିମାଣର ଶସ୍ୟ ଉତ୍ପାଦନ କରିଛନ୍ତି।
दिन रात कोविड की चुनौती का मुकाबला करने में एकजुट है।
ସରକାର ମଧ୍ୟ ଚାଷୀଙ୍କର ହିତକୁ ଦୃଷ୍ଟି ଆଗରେ ରଖି ସଙ୍କଟ ସମୟରେ ଏମ୍ଏସ୍ପି ଭଳି ଅନ୍ୟ ସହାୟତା ଚାଷୀଙ୍କୁ ପ୍ରଦାନ କରାଯାଇଛି।
देश के अलग-अलग हिस्सों में तेजी के साथ कोविड अस्पताल बन रहे हैं।
ଗତବର୍ଷ ଅପେକ୍ଷା ଚଳିତ ବର୍ଷ 10% ଅଧିକ ଗହମ ଉତ୍ପାଦନ ହୋଇଛି। ଆଉ ଏଭଳି ସମୟରେ ଚାଷୀଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
नई टेक्नोलॉजी से ऑक्सीजन प्लांट लगाए जा रहे हैं।
ନିଜର ଏବଂ ନିଜ ପରିବାର ସଦସ୍ୟଙ୍କର ଯତ୍ନ ନେଇ ସଂକ୍ରମଣ ସମୟରେ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି।
सुरक्षा बल, हमारे साइंटिस्ट, भारत हिम्मत हारने वाला देश नहीं है। न भारत हिम्मत हारेगा और न कोई भारतवासी हिम्मत हारेंगे। हम लड़ेंगे और जीतेंगे। देश भर के सरकारी अस्पतालों में मुफ्त टीकाकरण किया जा रहा है, इसलिए जब भी आपकी बारी आए तो टीका जरूर लगवाएगा। टीका लगाने के बाद भी मास्क और 2 गज की दूरी के मंत्र को अभी हमें छोड़ना नहीं है।